ଆମ ବୁଲିବାର ଦ୍ୱିତୀୟ ଦିନ ଥିଲା। ଆଉ ଏହି ଗ୍ରାମଟି ଥିଲା ବଡ଼ମାସିଙ୍ଗି ଗ୍ରାମ, ଗଜପତି ଜିଲ୍ଲାର ଛୋଟ ଆଦିବାସୀ ଗ୍ରାମଟିଏ। ସେହି ଗ୍ରାମରେ ପହଞ୍ଚିଲା ବେଳକୁ ତାଙ୍କର କ'ଣ ପୂଜା ଚାଲିଥିଲା। ଆଉ ଏଇ ପୂଜାରେ ଗ୍ରାମବାସୀମାନେ ନୃତ୍ୟ ଗୀତରେ ମଜ୍ଜି ଯାଇଥିଲେ। ତାଙ୍କର କ'ଣ ପର୍ବ ଥିଲା, ସମସ୍ତେ ପୁରା ମଉଜ ମଜଲିସରେ ମାତି ଯାଇଥିଲେ। ଆମକୁ ମଧ୍ୟ ପାଛୋଟି ନେଇ ତାଙ୍କ ନୃତ୍ୟ ଗୀତରେ ସାମିଲ କରିଥିଲେ। ଆମେମାନେ ମଧ୍ୟ ସେଇ ଦୃଶ୍ୟ ଗୁଡ଼ିକୁ ଖୁବ୍ ଉପଭୋଗ କରିଥିଲୁ। ଏବେ ଆପଣମାନେ ବି ଦେଖିନିଅନ୍ତୁ। ଆମେମାନେ ବି ତାଙ୍କ ନୃତ୍ୟରେ ସାମିଲ ହୋଇ ତାଳରେ ତାଳ ମିଶାଇ ଝୁମି ଯାଇଥିଲୁ। ଆଉ ସେମାନେ ମଧ୍ୟ ଏହି ପର୍ବରେ ଭୋଜିର ଆୟୋଜନ କରିଥିଲେ। ସେଇ ଭୋଜିରେ ଆମକୁ ମଧ୍ୟ ସାମିଲ କରିଥିଲେ। କ'ଣ କିପରି ଭୋଜି ଥିଲା, ଆପଣମାନେ ବି ମୋର ଏଇ ମିନି ବ୍ଲଗ୍ସ ମାଧ୍ୟମରେ ଦେଖିନେବେ। ଏବେ ଆସନ୍ତୁ, କ'ଣ କେମିତି ପୂଜା କରୁଛନ୍ତି ଦେଖିନେବା। ଏହି ପୂଜା ତ 3-4 ଘଣ୍ଟା ଧରି ଚାଲିଥିଲା। ସବୁକିଛିକୁ ମୁଁ ତ ଭିଡ଼ିଓ କରିନି, ଯାହା ଅଳ୍ପ ଅଳ୍ପ ଭିଡ଼ିଓ କରିଛି, ସେଇ ଭିଡ଼ିଓ ସବୁକୁ ଆପଣମାନଙ୍କ ସହିତ ସେୟାର କରିଛି। ଏଇଠାରେ ମୁଁ ଏକ ମୁଣ୍ଡିଆ ପଥର ଉପରେ ବସି ସେମାନଙ୍କର ପୂଜା ସବୁକୁ ଦେଖୁଥିଲି। ଗ୍ରାମବାସୀମାନେ ସମସ୍ତେ ସ୍ତ୍ରୀ ଓ ପୁରୁଷ ସାମିଲ ହୋଇ ଏହି ପର୍ବରେ ମାତିଥିଲେ। ନାଚ ଗୀତର ଆସର ଏପରି ଥିଲା, ସେମାନେ ଯେମିତି ସାରା ଦୁନିଆକୁ, ସାରା ଦୁଃଖକୁ ଭୁଲି ଯାଇଥିଲେ। କ'ଣ ସେମାନେ ଅମଳ କରିଥିବା ଶସ୍ୟକୁ ବିହନ ରୂପେ ରଖି ତାକୁ ପୂଜା କରି ତାଙ୍କ ଗ୍ରାମର ଗ୍ରାମ ଦେବତୀଙ୍କ ନିକଟରେ ସମର୍ପଣ କରି, ତାପରେ ସେହି ଶସ୍ୟକୁ ନେଇ ପାହାଡ଼ର ନିମ୍ନ ଦେଶକୁ, ଯାହାକୁ ସେମାନେ ବଗଡ଼ କହୁଛନ୍ତି, ସେଠାକୁ ନେଇ ସେଠାରେ ପୂଜା କରି ସମସ୍ତେ ମିଶି ମାଟିକୁ ହାଣି ସେହି ଶସ୍ୟ ସବୁକୁ ପକାଇ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ଯେମିତି ଆମର ଅକ୍ଷୟ ତୃତୀୟାରେ ପୂଜା କରାଯାଏ, ଠିକ୍ ସେହିପରି ମୁଁ ଯାହା ବୁଝିଛି। ଏହାପରେ ଫେରିଆସି ଭୋଜି ହୋଇଥିବା ସ୍ଥାନରେ ସମସ୍ତେ ଏକଜୁଟ ହୋଇଥିଲେ। ଭାତ, ଚିକେନର ତରକାରୀ, ଡାଲି ଏମିତି ରନ୍ଧାଯାଇଥିଲା ଓ ଗ୍ରାମବାସୀମାନେ ସମସ୍ତେ ଏକଜୁଟ ହୋଇ ଭୋଜି ଖାଇଥିଲେ। ଆମମାନଙ୍କୁ ମଧ୍ୟ ସେଇ ଭୋଜିରେ ସାମିଲ କରିଥିଲେ। ଆମେମାନେ ବି ସେଇ ଭୋଜି ସବୁକୁ ଖାଇ ନେଇଥିଲୁ ଓ ଆମମାନଙ୍କୁ ସୁନ୍ଦର ଭାବରେ ପରସି ଦେଉଥିଲେ। ଆଉ ଏଇ ବୁଢ଼ୀ ମାଉସୀ ସେଦିନ ଆମର ଦୃଷ୍ଟି ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲେ। ତାଙ୍କର ନୃତ୍ୟ, ବଜାଉଥିବା ବାଦ୍ୟ ଓ ଗାଉଥିବା ଗୀତ ସବୁକିଛି ନିଆରା ଥିଲା। କହିବାକୁ ଗଲେ ଖୁବ୍ ସୁନ୍ଦର। ବୁଢ଼ୀ ମାଉସୀ ବହୁତ ସ୍ମାର୍ଟ ଥିଲେ। ବୁଝିବାକୁ ଯାଇ ଜାଣିବାକୁ ପାଇଲୁ ଯେ ସେହି ଗ୍ରାମର ସେ ଆଶାକର୍ମୀ। ଭୋଜିଭାତ ସରିଥିଲା। ଭୋଜିଭାତ ଖାଇସାରି ପିଣ୍ଡାରେ ବସି ଗପର ଆସର ଜମାଇଥିଲେ। ଆମେମାନେ ବି ସେଇଠାରେ କିଛି ସମୟ ବସି ତାପରେ ଫେରି ଆସିଥିଲୁ।